ନମସ୍କାର, ମୁଁ ସ୍ତୁତି। ପୁଣି ଥରେ ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ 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 ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଏବଂ ସୁସ୍ଥ ଥିବେ। ଏତେ ଗରମରେ ଆପଣମାନଙ୍କ ରଜ କେମିତି କଟିଲା, ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣାଇବେ। ଭୁବନେଶ୍ୱରରେ 40 ଡିଗ୍ରୀ ଉପରେ ଟେମ୍ପରେଚର୍ 3 ଦିନ ହେଲା। ତେଣୁ ଗରମରେ ଯେମିତି ରଜ କଟିବା କଥା, ଜମା ଘରୁ ବାହାରକୁ ଯିବାକୁ ଇଚ୍ଛା ହେଲାନି। ମୁଁ କେବଳ ଗୋଟେ ଦିନ ହିଁ ବାହାରକୁ ଯାଇଥିଲି। ଆଉ ରଜରେ କରିଥିଲି, ପହିଲି ରଜ ଦିନ ବୁଧବାର ହେଇଥିଲା ବୋଲି ସେଦିନ ମଟନ୍ ତରକାରୀ କରିଥିଲି, ଅଥେଣ୍ଟିକ୍ ଓଡ଼ିଆ ଷ୍ଟାଇଲ୍ ମଟନ୍ ତରକାରୀ। ଅଳ୍ପ ମସଲାରେ କିନ୍ତୁ ଟେଷ୍ଟି ମଟନ୍ ତରକାରୀ ହେଇଥିଲା। ସର୍ବପ୍ରଥମେ କୁକରରେ ତେଲ ନେଇଗଲି। ତେଲ ଗରମ ହେଇଗଲା ପରେ ସେଥିରେ ଡାଲଚିନି, ତେଜପତ୍ର, ଲବଙ୍ଗ, ଗୁଜୁରାତି ପକାଇଦେଲି। ତାପରେ ସେଥିରେ କାଟିକି 2ଟା ପିଆଜ ରଖିଥିଲି, ପିଆଜ ପକାଇଦେଲି। ପିଆଜ ଭାଜି ହେବା ପାଇଁ ସେଥିରେ ଲୁଣ ପକାଇଦେଲି। ପିଆଜକୁ ଭଲ ଭାବେ ଭାଜି ହେଇଗଲା ପରେ ଏଥିରେ ଟମାଟୋ ପକାଇଦେଲି। 2ଟା ପିଆଜ, 2ଟା ଟମାଟୋ ନେଇଥିଲି। ପିଆଜ ଯେଉଁ 2ଟା ଥିଲା, ବଡ଼ ବଡ଼ ସାଇଜ୍ର ପିଆଜ ଥିଲା, ଟମାଟୋ ଟିକେ ଛୋଟ ସାଇଜ୍ର ଟମାଟୋ ଥିଲା 2ଟା। ଏଠି ନା ହଳଦୀ ଗୋଳେଇକି ଆଉ ଅଦା ରସୁଣ ପେଷ୍ଟ ଗୋଳେଇକି ମଟନକୁ ମୁଁ ଅଧଘଣ୍ଟା ଖଣ୍ଡେ ରଖିଦେଇଥିଲି। ପିଆଜ ଭାଜି ହେଇଗଲା ପରେ ଲଙ୍କାଗୁଣ୍ଡ ପକାଇଦେଲି। ମୁଁ ଯେଉଁ ମଟନ ତରକାରୀ କରିଥିଲି, ସେଥିରେ କିଛି ବି ଗୁଣ୍ଡ ମସଲା ପକାଇ ନଥିଲି, ଖାଲି କେବଳ ଲାଷ୍ଟରେ 2 ଚାମଚ ଗରମ ମସଲା ପକାଇଥିଲି। ଗୋଟେ ପଟେ ମଟନ ହେଉଛି, ଆଉ ଗୋଟେ ପଟେ ମୁଁ ଆଳୁକୁ ଛାଣିଦେବି। ହ୍ୟାଲୋ ଏଭ୍ରିୱାନ୍, ଏଠି ପୁଣି ବ୍ୟାକ୍ ଟୁ ରୋଷେଇ। ଆଳୁ ଛଣା ହେଇଗଲା ପରେ ଏପଟେ ଯେଉଁ ମଟନ୍, ଯେଉଁ ପିଆଜ ଟମାଟୋ କଷୁଥିଲି, ତାକୁ ଆହୁରି ଭଲ ଭାବେ କଷିଦେବି। ଏଥିରେ ମୁଁ ମାନେ 4 ଚାମଚ ଖଣ୍ଡେ ଅଦା ରସୁଣ ପେଷ୍ଟ ଦେଇକି ମଧ୍ୟ ପକାଇଥିଲି, ରେକର୍ଡ଼ିଂ କରିପାରିନଥିଲି। ପିଆଜ, ଅଦା ରସୁଣ ବଟା ସବୁ ଭଲ ଭାବେ କଷି ହେଇଗଲା ପରେ ଏବେ ଯେଉଁ ଗୋଳେଇକି ରଖିଥିଲି ମଟନ୍ ପକାଇଦେବି। ମଟନ୍କୁ ପକାଇକି ପ୍ରାୟ ଘଣ୍ଟେରୁ ଘଣ୍ଟେ, ମାନେ ଘଣ୍ଟେରୁ ଦେଢ଼ ଘଣ୍ଟା କେବଳ ମଟନ୍କୁ ଏମିତି ଖୋଲାରେ ଭଲରେ ତାକୁ କଷିଥିଲି। କଷିବା ଦ୍ୱାରା କ'ଣ ହେବ ନା, ମଟନ୍ ବଢ଼ିଆ ଟେଷ୍ଟ ଆସିବ। ଏମିତି ଖୋଲାରେ କଷିଲେ ତ ବହୁତ ବଢ଼ିଆ ଲାଗେ। ଗୋଟେ ସାଇଡ଼୍ରେ ଭାତ ବସିଛି, ଆଉ ଗୋଟେ ପଟେ ମଟନ୍କୁ କଷୁଥିଲି। ମଟନ୍ ଭଲ ଭାବେ କଷି ହେଇଗଲା ପରେ ପ୍ରାୟ 11:30ରୁ 12:30 ପର୍ଯ୍ୟନ୍ତ ଏମିତି ଖୋଲାରେ ତାକୁ ରଖିକି ଭଲରେ କଷିଲି। କଷି ହେଇଗଲା ପରେ ଏବେ ଏଥିରେ ଗରମ ପାଣି ଦେଇଦେଉଛି। ଗରମ ପାଣି ଦେଇକି ତାର ହୁଇସିଲ୍ ଲଗେଇଦେବି। ହୁଇସିଲ୍ ଲଗେଇ 6ଟାରୁ 7ଟା ସିଟି ଆସିବାକୁ ଦେବି। ସିଟି ଆସିଗଲା ପରେ ଏଥିରେ ମାତ୍ର 2 ଚାମଚ ଗରମ ମସଲା ପକାଇଥିଲି। ଯଦି ଘରେ ଗରମ ମସଲା ପ୍ରସ୍ତୁତ କରିହେଉଛି ତାହେଲେ ଭଲ, ନହେଲେ ରୁଚିର ଗରମ ମସଲା ଯେଉଁ ଆସେ, ମୁଁ ତାକୁ ହିଁ ସବୁ ଇଏରେ ପକାଏ। ମୋତେ ବହୁତ ବଢ଼ିଆ ଲାଗେ ସେଇଟା, ତା ବାସ୍ନା। ତାକୁ ପକାଇ ଦେଇଥିଲି। ହେଇଗଲା ପରେ ଏବେ ମୁଁ ବାଢ଼ୁଛି। ତ ମଟନ୍ର କଲର୍ ଦେଖନ୍ତୁ, କଲର୍ ଏତେ ବଢ଼ିଆ ଆଉ ଏତେ ଟେଷ୍ଟି ହୁଏ ନା, ବେଶୀ ମସଲା ଦରକାର ନା ଆଉ କିଛି, କେବଳ ପିଆଜ, ଅଦା, ରସୁଣ, ମାନେ ଶୁଖିଲା ଲଙ୍କାଗୁଣ୍ଡ ଆଉ ଗରମ ମସଲା, 2 ଚାମଚ ଗରମ ମସଲା, ଏତେ ସୁନ୍ଦର ଟେଷ୍ଟି ମଟନ ତରକାରୀ। ଓଡ଼ିଆ ଘରେ ମଟନ ତରକାରୀ ଏମିତି ମୁଁ ଛୋଟବେଳୁ ଦେଖିଛି, ଏମିତି ହିଁ ମଟନ ତରକାରୀ ହୁଏ। ବହୁତ ସାରା ଗୁଣ୍ଡ ମସଲା ପକାଇକି ତାକୁ କରାଯାଏନି। ଘରୋଇ ମଟନ ତରକାରୀ ମୋର ପ୍ରସ୍ତୁତ ହେଇଗଲା। ସେଦିନ ଲଞ୍ଚ ଖାଇଥିଲୁ ଭାତ, ମାଛ ଭଜା ଆଉ ମଟନ ତରକାରୀ। ମୋ ହଜବେଣ୍ଡ ଖାଆନ୍ତିନି, ମଟନ ଖାଆନ୍ତିନି, ତେଣୁ ତାଙ୍କର ମାଛ, ଭାତ, ମଟନ ଆଉ ମାଛ ଖାଇଥିଲୁ। ଖାଇସାରିକି ଆମେ ଟିକେ ପଳେଇଥିଲୁ 4ଟା ବେଳେ ଏସ୍ପ୍ଲାନେଟ୍। ଏସ୍ପ୍ଲାନେଟ୍ରେ ବଢ଼ିଆ ପୋପଟ ହେଇଗଲା ଆମର। ଫିଲ୍ମ ଦେଖିବାକୁ ଯାଇଥିଲୁ, କିନ୍ତୁ ଫିଲ୍ମ ତ ଦେଖି ହେଲାନି। ଏଇଠି ମାନେ ଯେତେବେଳେ ଚେକିଂ ହେଲା ପରେ କହିବେ ଏଇଟା କ'ଣ ହେଲା। ଯେତେବେଳେ ଚେକିଂ ହେଲା ତ ଆଦିକୁ ଆଲାଉ କଲେନି ଫିଲ୍ମ ପାଇଁ, ତେଣୁ ଆଦିର ତା ପାପାର ବାହାରେ ଖେଳିଲେ, ମୁଁ ଏକା ଫିଲ୍ମ ଦେଖିକି ଆସିଲି। ଟିକେଟ୍ କଲାବେଳେ କିଛି ମେନସନ୍ କରିନଥିଲେ, କିନ୍ତୁ ଏସ୍ପ୍ଲାନେଟ୍ରେ ଏମିତି ପ୍ରୋବ୍ଲେମ୍ ହେଉଛି। ମୋର ଗୋଟେ ସାଙ୍ଗ ବି ଯାଇଥିଲା, ତାକୁ ବି ସେମିତି ହଇରାଣ କଲେ। ତା ଝିଅକୁ ଛାଡ଼ିଲେନି ଭିତରକୁ, ତା ହଜବେଣ୍ଡ ତା ଝିଅକୁ ଧରିକି ରହିଲେ। ମାନେ ମୋ ସାଙ୍ଗ ଯାଇଥିଲା ଫିଲ୍ମ ଦେଖିବା ପାଇଁ। ଏସ୍ପ୍ଲାନେଟ୍ରେ ଯେଉଁମାନେ ବି ଟିକେଟ୍ କରୁଛନ୍ତି, ଚେକ୍ କରିକି ଫିଲ୍ମ ଦେଖିବାକୁ ଯାଆନ୍ତୁ, ସେଠି ବହୁତ ହଇରାଣ କରୁଛନ୍ତି। କାଉଣ୍ଟରରେ ଯାଇକି ମନା କରିଦେଉଛନ୍ତି, ଆପଣ ତ ମେନସନ୍ ହେଇଛି, କାହିଁକି ଆଣିଲେ ଛୁଆକୁ? ତ ଆଦି ବାହାରେ ଖେଳିଲା। ବାହାରେ ଖେଳିକି ଏଇଠି ତାର ଯେଉଁ ଫୁଡ଼୍ କୋର୍ଟରେ ଯାଇକି ଖାଉଥିଲା ଏଗ୍ ଦୋସା, ଏଗ୍ ଦୋସା ଖାଉଥିଲା। ଖାଇସାରିକି ପୁରା ମନ ଶୁଖେଇକି ଫେରି ଆସିଲୁ ଘରକୁ। ଆମେ ଆକ୍ଚୁଆଲି ଫିଲ୍ମ ଯାଇଥିଲୁ ବିରୁପାକ୍ଷ, ମୁଁ ଦେଖିପାରିଲି, କିନ୍ତୁ ଇଏ ବାପ ପୁଅ ଜମା ଦେଖିପାରିଲେନି, ବାହାରେ ଆସିକି ବସିଥିଲେ। ଆଦିକୁ ଆଲାଉ କଲେନି ଆକ୍ଚୁଆଲି ଦେଖିବା ପାଇଁ। ଟିକେଟ୍ କିନ୍ତୁ 3 ଜଣଙ୍କର ହେଇଥିଲା, ଆଦିକୁ ଆଲାଉ କଲେନି। ସରି, ମୁଁ ଏକା ଦେଖିକି ଆସିଲି। ତାପରେ ହେଉଛି ନେକ୍ସଟ ଡେ, ତାପରେ ମନ ଦୁଃଖ କରି ଘରକୁ ଆଇଲୁ। ଘରକୁ ଆସିକି ଆଉ କିଛି ମୁଁ ରେକର୍ଡ଼ିଂ କରିନି। ତାପରେ ମୁଁ ନେକ୍ସଟ ଡେର ଦେଖେଇବି ଭିଡ଼ିଓ। ମୁଁ ପହିଲି ରଜ ଦିନ ବି ପିଠା ବି କରିପାରିନଥିଲି, ଏତେ ଗରମ ହେଉଥିଲା କି ମାନେ କିଛି କରିବାକୁ ଇଚ୍ଛା, ଯାହା ଅଳ୍ପ ଟିକେ ଟିକେ କ'ଣ ବନେଇକି ଖାଇଦେବାକୁ ଇଚ୍ଛା ହେଉଥିଲା, ଏତେ ଗରମ ଥିଲା।
ରାତିରେ ଘରକୁ ପଳେଇ ଆସିଲୁ। ଘରକୁ ଆସିକି ଏଇଟା ହେଉଛି ନେକ୍ସଟ ଡେର ରଜ ସଂକ୍ରାନ୍ତିର ଫୁଟେଜ୍। ମୁଁ ଯେଉଁ ବିରି ଚାଉଳ ବତୁରେଇକି ବାଟିଥିଲି, ଏଥିରେ ମୁଁ ଏବେ ପୋଡ଼ ପିଠା କରିବି ବିରି ଚାଉଳରେ। ଦେଖ କେତେ ବଢ଼ିଆ ଫର୍ମେଣ୍ଟ ହେଇଥିଲା। ମୁଁ ଆକୁ ବାଟି କ'ଣ କରିଥିଲା, ରାତିରେ ରଖିଦେଇଥିଲି ଘଣ୍ଟେ 2 ଘଣ୍ଟା ପାଇଁ ରାତିରେ ବାହାରେ। ତାପରେ ଆକୁ ଭିତରେ ରଖିଲେ। ଏତେ ଗରମ ଏଠି ପଡ଼ୁଛି, 2 ଘଣ୍ଟା ଭିତରେ ବିରି ଚାଉଳ ଫର୍ମେଣ୍ଟ ହେଇଯିବ। ସାଂଘାତିକ ଗରମ ଭୁବନେଶ୍ୱରରେ। ବିରି ଚାଉଳ ଯେଉଁ ବାଟିକି ରଖିଥିଲି, ଆକୁ ଏମିତି ଗୋଳେଇ ଦେଉଛି। ଗୋଳେଇକି ଯେତିକି ପିଠା କରିବି ମୁଁ ସେତିକି କାଢ଼ିଦେବି, ବାକି ପୁଣି ତାକୁ ନେଇକି ଫ୍ରିଜରେ ରଖିଦେବି। ଚାଲନ୍ତୁ ଦେଖିବା ମୁଁ କେମିତି ପୋଡ଼ପିଠା କରେ ବିରି ଚାଉଳରେ। ପ୍ରଥମେ ମୁଁ ବିରିକୁ ଗୋଳେଇକି, ଯେଉଁ ଫର୍ମେଣ୍ଟ ହେଇକି ଥିଲା ତାକୁ ଭଲରେ ଚାଉଳକୁ ଚାଉଳ ସରି ବିରି ଚାଉଳ ବଟାକୁ ଭଲରେ ଗୋଳେଇ ଦେଇକି ଯେତିକି ପିଠା କରିବି ସେତିକି ଆଗେ କାଢ଼ିଦେବି, ବାକି ପୁଣି ନେଇକି ଆକୁ ଷ୍ଟୋର୍ କରିଦେବି ଫ୍ରିଜ୍ ଭିତରେ। ଆକୁ 2 ଦିନରୁ 3 ଦିନ ଆରାମସେ ଖାଇହେବ, ଜମା ଗନ୍ଧେଇବନି। ଆକୁ ବାହାରେ ରଖିଲେ ଗନ୍ଧେଇଯିବ କି ଲୁଣ ପକାଇଲେ ଗନ୍ଧେଇଯିବ। ଗୋଟେ ମନେ ରଖିବା କଥା ହେଲା କି ବିରି ଚାଉଳ ଯେତେବେଳେ ବାଟିବେ ସେଥିରେ ଲୁଣ ଜମା ପକାଇବେନି। ଖାଲି ବିରି ଚାଉଳକୁ ବାଟିକି ଫର୍ମେଣ୍ଟ ହେବା ପାଇଁ ଯେତିକି ସମୟ ଘଣ୍ଟେ 2 ଘଣ୍ଟା ରଖିଦେବେ ବାହାରେ, ତାକୁ ଫ୍ରିଜ୍ ରଖିଦେବେ। ତାପରେ ଯେତେବେଳେ କରିବେ ତାକୁ କାଢ଼ିକି ଲୁଣ ପକାଇକି କରିବେ। ଯଦି ଲୁଣ ପକାଇଦେବେ ତାହେଲେ ସେଇଟା ଗନ୍ଧିଆ ହେଇଯିବ, ଖରାପ ହେଇଯିବ। ଖରାଦିନ ତ ବହୁତ ଶୀଘ୍ର ଖରାପ ହେଇଯିବ। ଏଠି ନଡ଼ିଆ ପୁର ପ୍ରସ୍ତୁତ କରିଦେଉଛି। ଏଇଟା ଆକ୍ଚୁଆଲି ଏଇ ଗୁଡ଼ଟା ଏତେ ଭଲ ନଥିଲା, ଏଇ ଗୁଡ଼ଟା ମେଲ୍ଟ ହେବା ପାଇଁ ବହୁତ ଟାଇମ୍ ଲାଗିଲା। ଆଉ ଏଇଟା ଏତେ ଭଲ ଗୁଡ଼ ନୁହେଁ, ସେ ବରଂ ଲିକ୍ୱିଡ଼ କିମ୍ବା ଲିକ୍ୱିଡ଼ ଯେଉଁ ଲିକ୍ୱିଡ଼ ଗୁଡ଼ କିମ୍ବା ଯେଉଁ ଦାନା ଭଳିଆ ଆସେ ସେଇ ଗୁଡ଼ ଗୁଡ଼ା ଭଲ, ଶୀଘ୍ର ମେଲ୍ଟ ହେଇଯାଏ। ବହୁତ ସମୟ ଲାଗିଲା ମେଲ୍ଟ ହେବା ପାଇଁ। ଏଠି ପୁର ପ୍ରସ୍ତୁତ କରିଦେବି। ପୁର ପ୍ରସ୍ତୁତ କରିସାରିଲା ପରେ ଏ ବିରିରେ ତ ଲୁଣ ପକାଇ ଦେଇଥିଲି, ଏଇଟା ପୁଣି ଆଉଥରେ ଆଡ଼୍ ହେଇଯାଇଛି କ୍ଲିପ୍ଟା। ଲୁଣ ଆଗେ ପକାଇ ଦେଇଥିଲି, ତାପରେ ଏଇଥିରେ ଚିନି ବି ପକାଇଥିଲି। ଚିନି କି ଗୁଡ଼ କ'ଣ ଗୋଟେ ବି ପକାଇଲେ ହେବ, ତେଣୁ ମୁଁ ଚିନି ପକାଇ ଦେଇଥିଲି। ଏଥିରେ ମୁଁ ପାଖାପାଖି ଅଧ ଗିନା ଚିନି ପକାଇଥିଲି। ଏଠି ମୋର ପୁର ପ୍ରସ୍ତୁତ କରୁଛି। ସାଇଡ଼୍ରେ ବାଦାମ ଭାଜିକି ରଖିଛି ପୋଡ଼ ପିଠାରେ ପକାଇବି ବୋଲି। ଏଥିରେ ଟିକେ ଗୁଜୁରାତି ଗୁଣ୍ଡ ପକାଇ ଦେଇଥିଲି। ଏମିତି ପୁରଟା ଏମିତି ଲାଗି ଲାଗି ପ୍ରସ୍ତୁତ ହେଲେ ବଢ଼ିଆ ଲାଗିଥାଏ। ଏଥିରେ ସର୍ବପ୍ରଥମେ ଜୁଆଣିକୁ ହାତରେ ଘଷିକି ପକାଇଦେବି। ଜୁଆଣି, ଅଦା, ତେଜପତ୍ର, ଗୋଲମରିଚ ମୁଁ ଏଥିରେ ପକାଇଥିଲି। ଯଦି ପୋଡ଼ ପିଠାରେ ଏତିକି ଜିନିଷ ପଡ଼େ, ପୁରା ବି ପୋଡ଼ ପିଠାଟା ଖାଇଦେଲେ, ସେ ପିଠାଟାକୁ ଖାଇଦେଲେ ଜମା ବି ଦେହ ଖରାପ ହେବନି। ଏଥିରେ ମୁଁ ଅଧ ଚାମଚ ଜୁଆଣି ପକାଇଥିଲି, ଅଧ ଚାମଚ ଗୋଲମରିଚ ଗୁଣ୍ଡ ପକାଇଥିଲି। ଏଇ ସବୁକୁ ନେଇକି ମିଶେଇକି ବି ଗ୍ରାଇଣ୍ଡିଙ୍ଗ କରିକି ଏଥିରେ ବି ଛାଡ଼ି ହେବ, ନହେଲେ ଏମିତି ଅଲଗା ଅଲଗା କରିକି ବି ପକାଇ ହେବ। ଅଦା 1 ଇଞ୍ଚ, ଅଧା ଇଞ୍ଚର ଅଦା ନେଇଥିଲି, ସରି। ତେଜପତ୍ର ଏମିତି ସବୁ ପକେଇକି ଆକୁ ଜୁଆଣି, ଅଦା, ତେଜପତ୍ର, ଗୋଲମରିଚକୁ ଗ୍ରାଇଣ୍ଡିଙ୍ଗ କରିକି ପକାଇଲେ ବି ହେବ କି ଏମିତି ଗୋଟା ଗୋଟା କରିକି ବି ପକାଇଲେ ହେବ। ଆକୁ ଯେଉଁ ନେଇଥିଲି, ଏଇଥିରେ ମୁଁ ଚିନି ପକାଇଛି, କ୍ଲିପ୍ ଆଡ଼୍ କରିବାକୁ ଭୁଲି ଯାଇଛି। ଏତିକି ବିରିରେ ମୁଁ ଅଧ ଗିନା ଚିନି ପକାଇଥିଲି। ଗୁଡ଼ କି ଚିନି କିଛି ବି ଦେଇହେବ, ମୁଁ ଚିନି କିନ୍ତୁ ପକାଇଥିଲି। ଏଥିରେ ଯେଉଁ ବାଦାମ ଭାଜୁଥିଲି, ବାଦାମ ପକାଇଦେଲି, ଆହୁରି ବାଦାମ ପକାଇଥିଲି, ଏଥିରେ ଅଳ୍ପ ଦେଖେଇଛି। ଯେଉଁ ସାଇଡ଼୍ରେ ଯେଉଁ ଜାଗାଟା ଅଛି, ମୁଁ ଏଇଥିରେ ହିଁ ପୋଡ଼ ପିଠାକୁ ବସେଇବି। ସେଥିରେ କ'ଣ କରିଥିଲା, ଘିଅ ପକାଇକି, ଭଲକିନା ଘିଅ ପକାଇକି ତାକୁ ଚାରିପଟେ ବୁଲେଇକି ଘଷି ଦେଇଥିଲି। ଏଥିରେ ଯେଉଁ ପୁର ପ୍ରସ୍ତୁତ କରିଥିଲି, ପୁର ପକାଇଦେଲି। ପୁରକୁ ମାନେ ଅଧା ବିରି ଚାଉଳ ବଟା ଦେଇକି ପୁର ଦେଲେ ବି ହେବ, ଏମିତି ପୁରକୁ ମିଶାଇ ଦେଲେ ବି ହେବ। ନିଜ ହିସାବରେ ଯେମିତି ନିଜ ଇଚ୍ଛା ସେମିତି କରିହେବ। ଏ ଯେଉଁଥିରେ ଘିଅ ମାରିକି ରଖିଥିଲି, ଯେଉଁ ଜାଗାଟାରେ ବେକିଂ ଟ୍ରେରେ, ମାନେ 4 ଚାମଚ ପାଖାପାଖି ଘିଅ ମୁଁ ମାରିକି ରଖିଦେଇଥିଲି। ମୁଁ ଏଇଥିରେ ପୋଡ଼ପିଠା କରିବି, ତେଣୁ ଏମିତି ଗୋଟେ ଷ୍ଟାଣ୍ଡ ଲଗେଇକି ତଳେ ରଖିଦେଇଛି। ଆଉ ଗୋଟେ ଗରମ କରିଦେବି। ଗରମ କରିକି କ'ଣ କରିବି ନା, ଏଇ ଯେଉଁ ବେକିଂ ଟ୍ରେରେ ଯେଉଁ ମିଶ୍ରଣ, ଯେଉଁ ବିରି ଚାଉଳ ପିଠା ପାଇଁ ଯେଉଁ ମିଶ୍ରଣ ପ୍ରସ୍ତୁତ କରିଥିଲି, ଆକୁ ବେକିଂ ଟ୍ରେକୁ ପକାଇଦେବି। ଟ୍ରେକୁ ପକାଇକି ସେପଟେ ମୋର ଯେଉଁ ଇଡ଼ଲି ଷ୍ଟାଣ୍ଡଟା ଗରମ ହେଇଗଲାଣି, ଏଇଥିରେ ପୁରା ଧିମା ଆଞ୍ଚରେ ବସେଇଦେବି ଘଣ୍ଟେ ପାଇଁ। ପୁରା ତାକୁ ବସେଇକି ଭୁଲିଯିବାର ଅଛି। ପୁରା ବସେଇଦେଲି, ପୁରା ଜାଳକୁ ସିମ୍ କରିଦେଲି, ଘଣ୍ଟେ ପାଇଁ ଭୁଲିଗଲି। ୟା ପରେ ଟିକେ ନଡ଼ିଆ କାଜୁ ଏମିତି ସଜେଇଥିଲି, ଦେଖେଇବାକୁ ଭୁଲି ଯାଇଥିଲି, ଦେଖାଉଛି। ସେମ୍ ପ୍ରୋସେସ୍ରେ, ମାନେ ସେମ୍ ଜିନିଷକୁ ମୁଁ ମାଇକ୍ରୋୱେଭ୍ରେ ବି ବସେଇବି। ତେଣୁ ମାଇକ୍ରୋୱେଭ୍କୁ ଅନ୍ କଲି। ଅନ୍ କରିକି ଏଠି ଦେଖନ୍ତୁ, ମାଇକ୍ରୋୱେଭ୍ରେ ବସେଇବା ପାଇଁ ବି ସେମ୍ ଜିନିଷ କରିଛି। ଏଥିରେ ଖାଲି ଟିକେ ଟୁଟି ଫ୍ରୁଟି ପକାଇ ଦେଇଛି, ନହେଲେ ବାକି ସବୁ ଜିନିଷ ସେମ୍ ଥିଲା। କରିକି ଆକୁ ଫାଷ୍ଟ ମୁଁ 40 ମିନିଟ୍ସ ପାଇଁ, ମୁଁ ଆଗରୁ କେବେ କରିନଥିଲି, ଫାଷ୍ଟ ଟାଇମ୍ କଲି। ଫାଷ୍ଟ 40 ମିନିଟ୍ସ ପାଇଁ ଛାଡ଼ିଲି, ହେଲାନି। ପୁଣି ଟୋଟାଲ୍ ଟାଇମ୍ ଲାଗିଗଲା ଦେଢ଼ ଘଣ୍ଟାରୁ ଘଣ୍ଟେ 45 ମିନିଟ୍ ପାଖାପାଖି ଲାଗିଗଲା ମାଇକ୍ରୋୱେଭ୍ରେ। ଏଥିରେ ବି ଅଧିକା ଟିକେ ଆଣ ଥିଲା। ଏମିତି ମାଇକ୍ରୋୱେଭ୍ ସେଟ୍ କରିକି ଆକୁ ବସେଇଦେବି। ଏଇଟା ରଜ ସଂକ୍ରାନ୍ତି ଥିଲା। ସଂକ୍ରାନ୍ତି ଦିନ ବି ଡାଲମା କରିଥିଲି, ଭାତ ଡାଲମା କରିକି ଖାଇଥିଲୁ। ସେଇଟା ଡାଲମାର ଟିକେ ନାକୁ କ୍ଲିପ୍ ଆଡ଼୍ କରିଦେଇଛି। ଯଦି ମୋ ଭିଡ଼ିଓ ଗୁଡ଼ିକୁ ଆପଣଙ୍କୁ ଭଲ ଲାଗିବ, please like, share and subscribe my channel. ଯଦି ମୋ ରେସିପି ବି ଭଲ ଲାଗୁଛି, ତାହେଲେ ସେଗୁଡ଼ା ଘରେ ଟ୍ରାଏ କରନ୍ତୁ। ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ନିଶ୍ଚିନ୍ତ ଭଲ ଲାଗିବ।
ନିଶ୍ଚିନ୍ତ ଭଲ ଲାଗିବ, ଥରେ ଟ୍ରାଏ କରନ୍ତୁ ପ୍ଲିଜ୍। ମୋତେ ସପୋର୍ଟ ବି କରନ୍ତୁ। ଗୋଟେ ସବସ୍କ୍ରାଇବର ବି ମୋତେ ବହୁତ ମାନେ ମୋଟିଭେଟ୍ କରେ ନେକ୍ସଟ ଭିଡ଼ିଓ ବନେଇବା ପାଇଁ। Please subscribe my channel. ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ଡାଲମା ସିଝିଗଲା ପରେ ସାଇଡ଼୍ରେ ମୁଁ ତା'ର ଛୁଙ୍କ ବନାଉଛି। ଛୁଙ୍କ ତେଲ ପକାଇଦେଲି, ତେଲ ଘିଅ ଦୁଇଟାକ ପକାଇଥିଲି, ମାନେ 2 ଚାମଚ ତେଲରେ 1 ଚାମଚ ଘିଅ ପକାଇଥିଲି। ଜିରା, ହେଙ୍ଗୁ, ଟିକେ ନାକୁ ସୋରିଷ, ଶୁଖିଲା ଲଙ୍କା, କସ୍ତୁରୀ ମେଥି ପକାଇକି ଡାଲମାରେ ଛୁଙ୍କ ମାରିଦେବି। ଡାଲମା ଛୁଙ୍କ ମାରିଗଲା, ଛୁଙ୍କ ଦେଇସାରିକି ତାପରେ ଆମେ ଖାଇ ଅଦା ଛେଚିକି ରଖିଥିଲି, ଅଦା ଛେଚା ବି ପକାଇଦେଲି। କସ୍ତୁରୀ ମେଥି ଟିକେ, ଅଦା ଛେଚା ଏମିତି ପକାଇକି ଡାଲମାରେ ଛୁଙ୍କ ମାରିଦେଲି। ଡାଲମା ଛୁଙ୍କ ହେଇଗଲା ପରେ ଆମେ ଭାତ ଡାଲମା ଖାଇଥିଲୁ। ଏଇଟା ସେକେଣ୍ଡ ଡେ ରଜର। ସେଦିନ ଆଉ କୁଆଡ଼େ ଯାଇନଥିଲୁ। ଏତେ ହାଇ ଟେମ୍ପରେଚର୍ ଏଠି ଆଉ ଏତେ ଗୁଳୁଗୁଳି, ଏତେ ଗରମ ଯେ କୁଆଡ଼େ ଯିବା ପାଇଁ କି କିଛି ଖାଇବା ପାଇଁ ଇଚ୍ଛା ହେଉନଥିଲା। ହେଇଗଲା ପରେ ଦେଖନ୍ତୁ, ଏବେ ମୁଁ ପୋଡ଼ ପିଠା, ଏଇଟା ମୁଁ ଚୁଲିରେ କରିଥିଲି, ସରି, ଗ୍ୟାସ୍ରେ କରିଥିଲି। ଏଇଟା ଏକଦମ ସଫ୍ଟ, ଏତେ ବଢ଼ିଆ ହେଇଥିଲା। ପିଠାରେ ଯେମିତି ମାନେ ରହେ ପିଠା, ସେମିତିଆ ହେଇଥିଲା। ଯଦି ଆପଣଙ୍କ ବିରି ଚାଉଳ ଫର୍ମେଣ୍ଟ ହେଇନି, ସେଥିରେ ଟିକେ ନାକୁ ସୋଡ଼ା ପକାଇଦେଲେ ବି ଏଇଟା ବହୁତ ବଢ଼ିଆ ସଫ୍ଟ ହେଇଯିବ। ଯଦି ଫର୍ମେଣ୍ଟ ହେଇନି, ଯଦି ଫର୍ମେଣ୍ଟ ହେଇକି ଅଛି, ତାହେଲେ ସୋଡ଼ା ପକାଇବା କିଛି ଦରକାର ନାହିଁ। ତଥାପି ଏକ୍ସଟ୍ରା ନରମ ଯଦି ଚାହୁଁଛନ୍ତି, ତାହେଲେ ଏଇ ଯେଉଁ ଆଣ ମାନେ କଲାବେଳେ ସବୁ ମାନେ ଏମିତି ପିଠା ପ୍ରସ୍ତୁତ କଲାବେଳେ ଏଥିରେ ଅଧ ଚାମଚ ସୋଡ଼ା ବି ପକାଇଦେଲେ ଏଇଟା ପୁରା ସଫ୍ଟ ହେଇଯିବ, ପୁରା ଫ୍ଲଫି ହେଇଯିବ। ଯେହେତୁ ମୋ ବିରି ଚାଉଳ ଭଲରେ ଫର୍ମେଣ୍ଟ ହେଇଯାଇଥିଲା, ତେଣୁ ମୁଁ ଜମା ସୋଡ଼ା ପକାଇଲିନି। ଯେମିତି ସ୍ପଞ୍ଜ କେକ୍ ହୁଏ, ସେ ପୁରା ଏକ୍ଜାକ୍ଟଲି ସେଭଳିଆ ହେଇଥିଲା। ମୁଁ ଏଥିରେ ବିଲକୁଲ ବି ସୋଡ଼ା ଫୋଡ଼ା କିଛି ଦେଇନି, କିନ୍ତୁ ଯେହେତୁ ଏଇଟା ଭଲରେ ଫର୍ମେଣ୍ଟ ହେଇଥିଲା, ତେଣୁ ଏମିତିଆ ପିଠା ମୋର ପ୍ରସ୍ତୁତ ହେଇଗଲା। ମୁଁ ଏଠି ପିଠା କାଟିକି ଆଦିକୁ ଖୋଉଥିଲି। ତାକୁ ପଚାରିଲି କେମିତି ଲାଗିଲା, ତାକୁ ଭଲ ଲାଗିଲା ସେ କହିଲା। ଆଦି ଏଇଠି କାଟିକି ବି ଦେଖାଉଛି, ମାନେ କେକ୍ ଯେମିତି ହୁଏ ପୁରା ଏକ୍ଜାକ୍ଟଲି, ମାନେ କେକ୍କୁ ବି ପଛରେ ପକାଇଦେବ, ଏତେ ବଢ଼ିଆ ସୁନ୍ଦର ପିଠା ହୁଏ ଏଥିରେ। ବିରି ଚାଉଳରେ ଏଡ଼େ ସୁନ୍ଦର ପିଠା ହେବ ୟାକୁ, ମାନେ କେକ୍ ବି ଆଗରେ କିଛି ନୁହେଁ। ତାକୁ ଖୁଆଇଲି, ତାକୁ ପଚାରିଲି କେମିତି ଲାଗିଲା, ସେ ଟିକେ ନ ଖାଉଣୁ କହିସାରିଲାଣି ଭଲ ହେଇଛି। ପିଠା ଦୁଇଟାକ, ଆର ପିଠାଟା ଯେଉଁ ଗ୍ୟାସ୍ରେ ବି କରିଛି, ସେଇଟା ବି ମୁଁ କାଟିକି ଦେଖେଇ ଦେଉଛି। ବଢ଼ିଆ ହେଇଥିଲା, ବହୁତ ଟେଷ୍ଟି ହେଇଥିଲା। ଯଦି ସେ ଯେଉଁ କଦଳୀ ପତ୍ର ଅଛି, ତାହେଲେ ଯେଉଁ କଦଳୀ ପତ୍ର ଥୋଇକି ବି ଏମିତି ବେକିଂ ଟ୍ରେରେ କଦଳୀ ପତ୍ର ଥୋଇକି ଘିଅ ମାରିକି ବି ଆପଣ ପିଠାକୁ ମାନେ କରିପାରିବେ। କଦଳୀ ପତ୍ର ନଥିଲା, ତେଣୁ ମୁଁ ଖାଲି ଘିଅ ମାରିକି ସେ ବେକିଂ ଟ୍ରେରେ ବସାଇ ଦେଇଥିଲି। ଯଦି ମୋ ଭିଡ଼ିଓ ଭଲ ଲାଗିବ, please like, share, subscribe my channel. Thanks for watching my video.